କେହି ତ ନାହାନ୍ତି, କିନ୍ତୁ ମୋତେ ଏମିତି କାହିଁକି ଲାଗିଲା ଯେମିତି ମୋ ପଛରେ କେହି ଜଣେ ଆସୁଥିଲା?
ମାଳତୀ।
ହଁ ଦିଦି।
ମନ୍ଦିରରୁ ଆମେ ଯୋଉ ତୋରଣ ନେଇକି ଆସିଥିଲେ, ଗଲୁ ସେଇଟା ନେଇ ଆସିଲୁ।
ଠିକ୍ ଅଛି ଦିଦି, ଏବେ ନେଇକି ଆସୁଛି। ଏ ନିଅ ଦିଦି।
ଆରେ ମତେ କ'ଣ ଦଉଛୁ? ଯା ସେଠି ଷ୍ଟୁଲଟା ପକେଇକି ଲଗେଇଦେ ଯା।
ମୁଁ କରିଦେଇଥାନ୍ତି ଯେ ଦିଦି, କିନ୍ତୁ ମୋ ଗୋଡ଼ଟା ମୋଡ଼ି ହେଇଯାଇଛି। ପ୍ଲିଜ୍ ତମେ ଆଉ କାହାକୁ କହି ଲଗେଇ ଦିଅ।
ଆରେ ଏବେ ତ ଠିକ୍ ଥିଲା, ଏବେ ପୁଣି ତାର କ'ଣ ହେଲା? ପିଇସି, ପିଇସି, ତମେ ଏଇଟା ନିଅ, ଷ୍ଟୁଲ ପକେଇକି ସେଠି ଲଗେଇ ଦିଅ।
କ'ଣ ମୁଁ?
ହଁ।
ଆରେ ବାପରେ, ଦେଖ ଶାଲିନୀ, ମତେ ସେ ଷ୍ଟୁଲ ଫୁଲରେ ଚଢ଼ିବା କଥା କହନି। ମୁଁ ଯଦି ଷ୍ଟୁଲରୁ ଖସି ପଡ଼ିବି ଆଉ ମୋ ଗୋଡ଼ ହାତ ଭାଙ୍ଗିଯିବ, ତାହେଲେ ମୁଁ ଫଙ୍କସନରେ ଡାନ୍ସ କେମିତି କରିବି? ହଁ, ଆଚ୍ଛା ତୁ ଜାନା, ତୁ ଲଗେଇଦେ। ହଁ।
ଠିକ୍ ଅଛି, ଲଗେଇବାକୁ ତ ମୋତେ ହିଁ ପଡ଼ିବ। ପିଇସି, ଏଇଟା ନା ମେନ୍ ଡୋରରେ ରହିଲେ ଘର ଭିତରକୁ ଅଶୁଭ ଶକ୍ତି ଆସିପାରିବନି। ତା ଛଡ଼ା ଘରେ ନା ସବୁକିଛି ଠିକ୍ଠାକ୍ ହେବ। ହେଲେ ତମେ ବୁଝିପାରିଲେ ସିନା। ଯାଉଛି, ମୁଁ ନିଜେ ଲଗେଇ ଦେଉଛି। ଅମ୍ବିକା, ଏଇଟା ଟିକେ ନେଇକି ମେନ୍ ଡୋରରେ ଲଗେଇ ଦିଅନ୍ତନି।
ହଁ, ସିଓର।
Thank you.
Shalini, ଏ ଘରେ ଅମ୍ବିକା ଥିଲେ କାହାର ଖରାପ ନଜର କେବେ ବି ପଡ଼ିବନି। ଅମ୍ବିକା ଆମ ପାଇଁ ପଜିଟିଭ। ଦେଖ, ତୋରଣ ବି ଯାଇକି ଲଗାଉଛନ୍ତି।
ହଁ, କୋଟିପତି ହେଲେ ବି ତା ମନରେ ଜମା ବି ଗର୍ବ ନାହିଁ।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ। ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଆଲେଖିବାରେ। ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ?
ଅମ୍ବିକା, ତମେ ଠିକ୍ ଅଛ ତ? ତମର କିଛି ହେଇନି ନା?
ହଁ, ମୁଁ ଠିକ୍ ଅଛି।
ଠିକ୍ ଅଛି, ଏସବୁ ଡେକୋରେସନ୍ ତ ଚାଲିଥିବ। ତମେ ଗୋଟେ କାମ କର, ଘରକୁ ଯାଇକି ରେଡ଼ି ହେଇଯାଅ।
ମୁଁ ଚାହୁଁଛି ଫଙ୍କସନ୍ ଷ୍ଟାର୍ଟ ହେବା ପୂର୍ବରୁ ତମେ ଏଠି ଆସିଯାଅ।
ମୋତେ ତ ତୋ ସାଇନ୍ ଦରକାର ଥିଲା ନତାଶା, ସେଇଥିପାଇଁ ଏତେ ଜଲ୍ଦି ଆସିଥିଲି। ଏବେ ଫଙ୍କସନକୁ ଆସି ତୁ କରିଥିବା ସାଇନ୍ର ଇଫେକ୍ଟ ବାସ୍ ଦେଖିବାକୁ ହିଁ ବାକି ରହିଲା। ସିଓର, ମୁଁ ଜଲ୍ଦି ଆସିଯିବି, ତୁ ବି ଜଲ୍ଦି ରେଡ଼ି ହେଇଯା। ଓକେ?
ମିସ୍ ଅମ୍ବିକା, ଯଦି ଆପଣ ଚାହିଁବେ ତାହେଲେ ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ନାଇଁ, ସେସବୁର କିଛି ବି ଆବଶ୍ୟକ ନାହିଁ, ମୋ ପାଖରେ କାର୍ ଅଛି।
ଦେଖିଲ ଏଠି ଅମ୍ବିକା କେତେ ଭଲ ନା? She is my real friend. ସବୁ ପ୍ରୋବ୍ଲେମରେ ସାଥ ଦେଉଛି, ମୋ ଖୁସିରେ ହିଁ ତା ଖୁସି ଅଛି।
ମମ୍, ଆମେ ଯେମିତି ପ୍ଲାନ୍ କରିଥିଲେ ସବୁ କିଛି ଠିକ୍ ସେମିତି ହେଲା। ତା ପାଖରେ ପେପର୍ସ ଆଉ ଫାଇଲ୍ ସବୁ ପହଞ୍ଚି ଯାଇଛି। ଏବେ ତାର ସବୁ ଫୋକସ୍ ସେ ପେପର୍ସ ଉପରେ ହିଁ ରହିବ। ସେ ତା ସଙ୍ଗୀତ ସେରେମନିରେ ବି ବ୍ୟାଙ୍କ ବିଷୟରେ ହିଁ ଭାବିବ, କୌଣସି ବି ବିଧିକୁ ଏନ୍ଜୟ କରିପାରିବନି।
Really, I'm so happy for you and I'm so proud of you.
Mom, ମୁଁ ଏଥର ଡବଲ ଗେମ୍ ଖେଳିବି। ତାକୁ ଆଘାତ ତ ଦେଇସାରିଛି, ଏବେ ଗୋଟେ ହାତରେ ଔଷଧ ଲଗେଇବି ଆଉ ଅନ୍ୟ ହାତରେ ତା ଘାକୁ ଖୋଳିକି ତାକୁ କଷ୍ଟ ଦେବି, ଯେମିତି ସେ ଛଟପଟ ହବ। କେହି ତ ନାହାନ୍ତି, କିନ୍ତୁ ମୋତେ ଏମିତି କାହିଁକି ଲାଗିଲା ଯେମିତି ମୋ ପଛରେ କେହି ଜଣେ ଆସୁଥିଲା? ତମେ?
ହଁ ମିସ୍ ଅମ୍ବିକା, ମୁଁ।
ତୁମର ସାହସ କେମିତି ହେଲା ମୋ ସହିତ?
Calm down, calm down, calm down. ଦେଖନ୍ତୁ ମିସ୍ ଅମ୍ବିକା, ମୁଁ ଆପଣଙ୍କୁ ଏଠି କ୍ଷତି ପହଞ୍ଚାଇବାକୁ ଆସିନି। ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିଛି। ପ୍ଲିଜ୍ ମିସ୍ ଅମ୍ବିକା, ପ୍ଲିଜ୍ ମୋ କଥା ଟିକେ
ଦୂରେଇକି ରୁହ ମୋଠୁ।
ପ୍ଲିଜ୍।
କହିଲି ନା ତମ ସହିତ କଥା ହେବା ପାଇଁ ମୋର ଜମାରୁ ବି ଇଣ୍ଟରେଷ୍ଟ ନାହିଁ, ସୋ ବେଟର ହବ ଏଠୁ ଚାଲିଯାଅ।
ମୁଁ ଯିବା ପାଇଁ ଏଠିକି ଆସିନି। ଦେଖନ୍ତୁ, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ଭଲ ଅଫର୍ ଅଛି। ବାସ୍ ଥରେ ଖାଲି ମୋ କଥା ଶୁଣନ୍ତୁ, ମୋ ଅଫର୍ଟା ଶୁଣନ୍ତୁ। ମୋ ଅଫର୍ ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ।
ଶୁଣ, ତମ ଅଫର ଯାହା ବି ହଉ, I am not interested.
Loyalty, ମୁଁ ମୋ ଲୟାଲ୍ଟି ଅଫର୍ କରୁଛି ମିସ୍ ଅମ୍ବିକା।
ତମର ଲୟାଲ୍ଟି ତମର ମନେ ଅଛି ନା, ତମେ ପୂର୍ବ ଥର ଯେତେବେଳେ ମୋତେ ଲୟାଲ୍ଟି ଅଫର କରିଥିଲ ମୁଁ ସେତେବେଳେ ରିଜେକ୍ଟ କରିଦେଇଥିଲି। ଏବେ ବି ସେ ହିଁ କରିବି, rejected.
Miss Ambika, Miss Ambika, Miss Ambika, ଥରେ ଖାଲି ମୋ କଥା ଶୁଣନ୍ତୁ ପ୍ଲିଜ୍। ଥରେ ଖାଲି ମୋ ଉପରେ ଭରସା କରନ୍ତୁ। I will not let you down.
ଭରସା କରିବା ପାଇଁ କିଛି ରିଜନ୍ ଥିବା ଦରକାର ନା।
ଆଉ ମୋ ପାଖରେ ଆପଣଙ୍କୁ ଧୋକା ଦେବା ପାଇଁ ବି କିଛି ରିଜନ୍ ନାହିଁ। ନା ମୁଁ କାହା ପାଇଁ କିଛି କରୁଛି, ନା ମୋ ପାଇଁ କେହି। ମୁଁ ଏବେ ଜେଲରୁ ବାହାରକୁ ଆସିଯାଇଛି ସତ, କିନ୍ତୁ ଏବେ ଏ ସହରରେ ମୋ ପାଇଁ କିଛି ବି ନାହିଁ। ସେ ନତାଶାକୁ ତ ମୁଁ ବିଲକୁଲ ଭରସା କରିପାରିବିନି। ବହୁତ ବଡ଼ ଧୋକା ଦେଇଛି ସେ ମୋତେ। ଜେଲରେ ଚକି ପେଶିବାକୁ ମୋତେ ଛାଡ଼ିଦେଲା, ଆଉ ଥରେ ବି ଭାବିଲାନି ମୋତେ ବାହାର କରିବା କଥା। So I want to work with you, Miss Ambika. ମୋତେ ବାସ୍ ମୋ ଲୟାଲିଟି ପ୍ରୁଭ୍ କରିବା ପାଇଁ ଗୋଟେ ଚାନ୍ସ ଦିଅନ୍ତୁ। ଆପଣ ଯାହା କହିବେ ମୁଁ କରିବି, କିଛି ବି କରିବି। ଯଦି ଆପଣ ମୃତ୍ୟୁ ସହିତ ଖେଳିବାକୁ କହିବେ ବି I will do that. ବାସ୍ ତା ବଦଳରେ ମୋତେ କିଛି ଟଙ୍କା ଦରକାର।
ଠିକ୍ ଅଛି, ଡନ୍।
Thanks.
ତମ thanks ତମ ପାଖରେ ରଖ, ଆଉ ଫାର୍ଷ୍ଟ ତମ ଲୟାଲିଟି ପ୍ରୁଫ୍ କର। ଯେମିତି ମୁଁ କହିବି ସେମିତି ହିଁ କରିବାକୁ ହବ।
ସିଓର, କୁହନ୍ତୁ କ'ଣ କରିବାକୁ ପଡ଼ିବ?
ଆଜି ହେଉଛି ନତାଶାର ସଙ୍ଗୀତ ସେରେମନି, ଆଉ ମୁଁ ଚାହୁଁନି ଏ ସେରେମନି ହଉ, ସୋ ତମକୁ ତାକୁ କିଡନାପ୍ କରିବା ପାଇଁ ପଡ଼ିବ।
ନତାଶାକୁ କିଡନାପ୍? କିନ୍ତୁ କାହିଁକି? ନାଇଁ, ମାନେ ମୋ କହିବା କଥା ହେଲା, don't mind, ମୁଁ ଦାସ ହାଉସ୍ ଯାଇଥିଲି, ଜାଣିବାକୁ ପାଇଲି ଆପଣଙ୍କର ଆଉ ନତାଶାର ଫ୍ରେଣ୍ଡସିପ୍ ହେଇଯାଇଛି। ମୁଁ ନିଜ ଆଖିରେ ବି ଦେଖିଲି ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ବି ବହୁତ ଷ୍ଟ୍ରଙ୍ଗ। ତଥାପି ଆପଣ ଏଇ ସଙ୍ଗୀତ ସେରେମନି ବନ୍ଦ କରିବା ପାଇଁ ଚାହୁଁଛନ୍ତି କାହିଁକି? ତମେ ମୁକ୍ତି ନୁହଁ ତ? ସେଇଥିପାଇଁ ତମେ ଚାହୁଁଥିବ ନତାଶା ଆଉ ଆଦିର ବାହାଘର ନ ହଉ ବୋଲି।
ମୁଁ ଜାଣିଥିଲି କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କରିବାକୁ ଚେଷ୍ଟା କଲେ ବି ନା ସେ କେବେ ସିଧା ହେବନି। ସୋ ମୁଁ ଡିସାଇଡ଼୍ କରିସାରିଛି ତମେ ମୋ ସହିତ କାମ କରିପାରିବନି। ହେଇଗଲା ନା ତମ ଲୟାଲିଟି ପ୍ରୁଫ୍? ଆଉ ଗୋଟେ କଥା, ଯେଉଁ ଲୋକମାନେ ଲୟାଲ ଥାଆନ୍ତି ନା ସେମାନେ କେବେ କ୍ୱେଶ୍ଚିନ୍ସ କରନ୍ତିନି। ତାଙ୍କୁ ଯେଉଁ କାମ ଦିଆଯାଏ ସେଟାକୁ ସେମାନେ ପୁରା କରନ୍ତି, କିନ୍ତୁ ତମେ ବିଲକୁଲ ବି ସେମିତି ନୁହଁ।
ନାଇଁ ନାଇଁ ନାଇଁ, ମିସ୍ ଅମ୍ବିକା, ଏମିତି କରନ୍ତୁନି। ଥରେ ଖାଲି ମୋ ଉପରେ ଭରସା କରନ୍ତୁ।
ଗୋଟେ କଥା ମନେ ରଖିଥାଅ, ଯଦି ତମେ ମୋ ସହିତ କାମ କରିବାକୁ ଚାହୁଁଛ, ମୁଁ ଯେମିତି କହିବି ତମକୁ ଠିକ୍ ସେମିତି ହିଁ କରିବାକୁ ହେବ, ୱିଦାଉଟ୍ ଏନି କ୍ୱେଶ୍ଚିନ୍ସ। ଅଣ୍ଡରଷ୍ଟାଣ୍ଡ? ତମର ଫର୍ଷ୍ଟ ଭୁଲ ଥିଲା, ସେଥିପାଇଁ ତମକୁ କ୍ଷମା କରିଦେଉଛି। ସେକେଣ୍ଡ ଟାଇମ୍ ଯେମିତି ଏଇ ଜିନିଷ ରିପିଟ୍ ନ ହୁଏ।
ହବନି, ସେକେଣ୍ଡ ଟାଇମ୍ ଏମିତି ମିଷ୍ଟେକ୍ ହବନି।
ତାହେଲେ ଠିକ୍ ଅଛି, ମୁଁ ତମକୁ ଯେଉଁ କାମ ଦେଇଛି ସେଇଟା ପୁରା କରିକି ତମ ଲୟାଲିଟି ପ୍ରୁଫ୍ କର, ତାପରେ ତମେ ମୋ ସହିତ କାମ କରିପାରିବ। ଆଉ ହଁ, ମୋ ଅଫିସରେ ମ୍ୟାନେଜର ପୋଷ୍ଟ ବି ଖାଲି ଅଛି।
ମୋତେ ତ ବାସ୍ ଏଇଆ ହିଁ ଦରକାର ଥିଲା। କିନ୍ତୁ ହଁ, ମୋତେ କାମ ପାଇଁ ମୋର ଗୋଟେ ଫ୍ରେଣ୍ଡର ଆବଶ୍ୟକତା ପଡ଼ିବ। କିଛି ପ୍ରୋବ୍ଲେମ୍ ନାହିଁ ତ?
ମୁଁ କେବଳ ମୋ କାମରେ ଇମ୍ପୋର୍ଟାନ୍ସ ଦିଏ। Show me the result. ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ।
କାମ ହେଇଯିବ।
ମୁଁ ଜାଣିଛି ପିସିନାନୀ, ତମ ମୁଣ୍ଡରେ ଏବେ କ'ଣ ଚାଲିଛି। ତମେ କ'ଣ ଭାବୁଛ, ସେ ମୁକ୍ତି? ନାଇଁ, ସେ ଅମ୍ବିକା ଚୌଧୁରୀ ତମ ସୁନ୍ଦରୀ ନୁହେଁ ମ। ହଁ, ଆଉ ଗୋଟେ କଥା, ଅମ୍ବିକା କେବଳ ନତାଶାର ଗୋଟେ ଭଲ ଫ୍ରେଣ୍ଡ। ସୋ ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ରିଲାକ୍ସ।
ଧନ, କେତେବେଳେ କ'ଣ ହବ କେତେବେଳେ କ'ଣ ନ ହବ ସେସବୁ କଥା କେବଳ ଦେବୀ ମାଙ୍କୁ ଜଣାଥାଏ। ଆଉ ବାକି ରହିଲା ଅମ୍ବିକା ଆଉ ନତାଶା କଥା, ବନ୍ଧୁତା ତା ଜାଗାରେ, ଆଉ ଭଲ ପାଇବା ବି ତା ଜାଗାରେ। ସେଥିପାଇଁ ତୁ ବେଶୀ ମୁଣ୍ଡ ଖେଳାନା।
ୱାଓ ଏଡି, ତମେ ତ ବହୁତ ହ୍ୟାଣ୍ଡସମ୍ ଲାଗୁଛ।
Okay, thank you. ଆଚ୍ଛା ନତାଶା, ତମ ବେଷ୍ଟ ଫ୍ରେଣ୍ଡ ଅମ୍ବିକା ଚୌଧୁରୀ କୋଉଠି ଅଛନ୍ତି? ନାଇଁ ମାନେ କୋଉଠି ବି ଦେଖାଯାଉନାହାନ୍ତି।
ମମ୍।
ଆରେ, ତୁ କୋଉଠି ଥିଲୁ? ଏତେ ଲେଟ୍ କ'ଣ ପାଇଁ?
ଆକ୍ଚୁଆଲି ମମ୍,
ଅମ୍ବିକା, ଆରେ ମା, ଆସିବାକୁ ବହୁତ ଡେରି କରିଦେଲୁ।
ସେ କଥା କ'ଣ କି ଜେଜେମା, ମୁଁ ଟିକେ ଟ୍ରାଫିକ୍ରେ ଫସି ଯାଇଥିଲି।
କିଛି କଥା ନାହିଁ, ଚଳିବ।
ଶୁଣ, ମୁଁ ନା ତତେ ଏମିତି କିଛି ଟେଷ୍ଟି ଜିନିଷ ଖୁଆଇବାକୁ ଚାହୁଁଛି ଯୋଉଟା ଖାଇବାକୁ ତୁ ବହୁତ ପସନ୍ଦ କରିବୁ। କହ, କ'ଣ ହେଇଛି?
କୋଉ କଥା?
ଆରେ, ତୁ ଏତେ ନର୍ଭସ୍ ଦେଖାଯାଉଛୁ, କିଛି ନା କିଛି ତ ପ୍ରୋବ୍ଲେମ୍ ଗୋଟେ ହେଇଛି। କହ, କ'ଣ ହେଇଛି?
ମୋତେ ଲାଗୁଛି ମୁଁ ନତାଶା ଉପରେ ପ୍ରତିଶୋଧ ନେବା କେସ୍ରେ ମୋ ସବୁ ଲିମିଟକୁ କ୍ରସ୍ କରିସାରିଛି, ଯାହା ବିଷୟରେ ମୁଁ କେବେ ଭାବି ହିଁ ନଥିଲି।
ଏବେ ଟେନସନ୍ ଛାଡ଼ ଆଉ ଜଲ୍ଦି କହ, ତୁ ସବୁ କ'ଣ ପ୍ଲାନିଂ କରୁଛୁ?
ମମ୍, ମୁଁ ତୁମକୁ ସେଇ କଥା ହିଁ କହିବାକୁ ଆସିଥିଲି।
ଜଲ୍ଦି କହ।
ମମ୍, ଜୟ ଏବେ ଜେଲରୁ ରିଲିଜ୍ ହେଇସାରିଛି ଆଉ ସିଏ ଏବେ ଆମ ପାଇଁ କାମ କରିବାକୁ ଚାହୁଁଛି। ସୋ ମୁଁ ତା ଲୟାଲ୍ଟିକୁ ଚେକ୍ କରିବା ପାଇଁ ନତାଶାକୁ କିଡନାପ୍ କରିବା କାମ ଦେଇଛି, ସୋ that ଯେମିତି ଏ ସଙ୍ଗୀତ ସେରେମନି ହେଇ ନପାରିବ।
I am very proud of you. ସେ ନତାଶା ସହିତ ଏମିତି ହବାର ହିଁ ଥିଲା। ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରେ, ତାହେଲେ ଆଙ୍ଗୁଠି ବଙ୍କା କରିବାକୁ ହିଁ ପଡ଼େ।
ଅମ୍ବିକା, thank ଗଡ୍ ତମେ ଆସିଗଲ, କିନ୍ତୁ ବହୁତ ଲେଟ୍ରେ ଆସିଲ। ଫଙ୍କସନ୍ ଏବେ ଷ୍ଟାର୍ଟ ହେଇଯିବ।
ହଁ, ଓକେ, ଆଉ 10 ମିନିଟ୍ ଲାଗିବ। ଓକେ, ଆସ ଆସ ଆସ, ଆରାମସେ ଆସ। I am waiting for you. ଆରେ ମିସ୍ ଅମ୍ବିକା, ହ୍ୟାଲୋ।
ହ୍ୟାଲୋ।
ମୁଁ ଆକ୍ଚୁଆଲି ଆପଣଙ୍କୁ ହିଁ ୱେଟ୍ କରୁଥିଲି। ନାଇଁ ମାନେ ସଙ୍ଗୀତ ସେରିମନି ପାଇଁ।
ଏବେ ତ ଅମ୍ବିକା ଆସିଯାଇଛନ୍ତି। ଅମ୍ବିକା, ତାହେଲେ ଯିବା ଚାଲ।
Ladies and gentlemen, attention please. ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଦିନଟି ହେଉଛି ମୋ ନାତି ପାଇଁ ବହୁତ ବଡ଼ ଦିନ। ଆଉ ସବୁଠାରୁ ବଡ଼ ଖୁସିର କଥା ହେଉଛି, ସଙ୍ଗୀତ ସେରିମନିର ଭେନ୍ୟୁ ବଦଳିଲା ପରେ ବି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ସେଇଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଏବେ ସମସ୍ତେ କୋଣ, ବିକୋଣ, ତ୍ରିକୋଣ, ଚତୁର୍କୋଣ, ଯିଏ ଯୋଉ କୋଣରେ ଅଛି ସମସ୍ତେ ଆସି ସାମ୍ନାରେ ପହଞ୍ଚି ଯାଆନ୍ତୁ, କାହିଁକି ନା ଏବେ ଆମର ସଙ୍ଗୀତ ସେରିମନି ଆରମ୍ଭ ହବାକୁ ଯାଉଛି। Big hand. 3, 2, 1.
ଆଜି ଅମ୍ବିକା ନତାଶାକୁ ତା ଅସଲ ଜାଗା ଦେଖେଇବ, ତା ଆଦିକୁ ନିଜ ପଟକୁ ନେଇ ଆସିବ।
ଆରେ ଡୋଡୋ, ଡୋଡୋ, କ'ଣ ହେଲା ମାମା?
ଓ ଗଡ୍!
ଆରେ ତୋ ହିଲ୍ ତ ଛିଣ୍ଡି ଯାଇଛି। ଆଚ୍ଛା, କିଛି ଟେନସନ୍ ନାହିଁ, ମୁଁ ତୋ ପାଇଁ ଆଉ ଗୋଟେ ହିଲ୍ ନେଇ ଆସୁଛି, ହେଲା? ଚାଲ ଉଠ, ଆରାମସେ ଆରାମସେ।
ଦିଦି ରହ, ମୁଁ ତୋ ସହିତ ଯିବି, ତୁ ଜାଣିପାରିବୁନି।
ଆଚ୍ଛା ହଉ, ଆ।